ଜଟିଆ ବିବିସିସି କ୍ରିକେଟ 28ତମ ଉଦଯାପନୀ ମ୍ୟାଚରେ କୁଲେଇ ବିଜୟୀ। ଜଟିଆ ପିତାବାଳି ଷ୍ଟାଡିୟମଠାରେ ବିବିସିସି ଚାଲିଥିବା ଟୁର୍ଣ୍ଣାମେଣ୍ଟର 28ତମ ଉଦଯାପନୀ ଦିବସ ଉଦଯାପନୀ ମ୍ୟାଚଟି କୁଲେଇ ଓ ଖାଳପାଳ କ୍ରିକେଟ କ୍ଲବ ମଧ୍ୟରେ ତିନୋଟି ହୋଇଥିଲା। ପ୍ରଥମ ମ୍ୟାଚ୍ କୁଲେଇ ଟସ୍ରେ ବିଜୟ ଲାଭ କରି ପ୍ରଥମେ ବ୍ୟାଟିଂ କରି 10 ଓଭରରେ ସମସ୍ତ ୱିକେଟରେ 51 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଖାଳପଳା 6 ଓଭରରେ 1 ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମେ ଖାଳପାଳ ବ୍ୟାଟିଂ କରି 8 ଓଭରରେ 8ଟି ୱିକେଟରେ 74 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କୁଲେଇ 5 ଓଭରରେ 2 ୱିକେଟ୍ ହରାଇ 75 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ତୃତୀୟ ମ୍ୟାଚ୍ରେ କୁଲେଇ ପ୍ରଥମେ ବ୍ୟାଟିଂ କରି 8 ଓଭରରେ 8ଟି ୱିକେଟରେ 103 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଖାଳପାଳ 7 ଓଭରରେ ସମସ୍ତ ୱିକେଟ୍ ହରାଇ 53 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ଆଜିର ଫାଇନାଲ ମ୍ୟାଚ୍ରେ କୁଲେଇ ଟିମ୍ 3 ଗୋଟି ମ୍ୟାଚ୍ରୁ 2 ଗୋଟି ମ୍ୟାଚ୍ ବିଜୟ ଲାଭ କରି ୱିନର ହେଲା। ଏହି ମ୍ୟାଚ୍ରେ କୁଲେଇର Sipu of the match, man of the series କୁଲେଇର Prashant, best batsman Khalapal Anil, best bowler Kulei Jubi, best fielder Khalapal Om ହୋଇଥିଲେ। ଆଜିର ଉଦଯାପନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ଅକ୍ଷୟ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରୁଣୁ ବ୍ରହ୍ମା, ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତି, ସମିତି ସଭ୍ୟ ବାସୁଦେବ ଦାସ, ପ୍ରେମାନନ୍ଦ ସାହୁ, ଜିଲ୍ଲା ସମ୍ପାଦକ ବିଜୁ ଯୁବ ଦଳ, ସମାଜସେବୀ ରବିନାରାୟଣ ସାହୁ, ଶ୍ରମିକ ନେତା ଦିଲୀପ ବ୍ରହ୍ମା, 11 ୱାର୍ଡ ମେମ୍ବର ଅଞ୍ଜଳି ଦେହୁରୀ ଯୋଗଦେଇ ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।